ଯେତେବେଳେ ମୁଁ ଜଣେ ଧନୀ ଆରବ ମହିଳାଙ୍କ ଘରକୁ କାମ ପାଇଁ ଯାଇଥିଲି, ତାଙ୍କ ସୌନ୍ଦର୍ଯ୍ୟ ଦେଖି ମୋର ଆଖି ଆଶ୍ଚର୍ଯ୍ୟରେ ତଟକା ହୋଇଗଲା। ସେ ବହୁତ ଉତ୍ତେଜିତ ପୋଷାକ ପିନ୍ଧିଥିଲେ। ସେ ମୋତେ କହିବାକୁ ଲାଗିଲେ ଯେ ମୁଁ ତୁମ ପରି ଜଣେ ଶକ୍ତିଶାଳୀ ପୁରୁଷ ଚାହୁଁଥିଲି। ମୁଁ ଚାହେଁ ଯେ ତୁମେ ଘରୋଇ କାମ ସହିତ ବ୍ୟକ୍ତିଗତ କାମ ମଧ୍ୟ କର। ସେ ମୋ ଆଡ଼କୁ ବହୁତ ସ୍ପଷ୍ଟ ଆଖିରେ ଦେଖୁଥିଲେ। ମୁଁ ସଙ୍ଗେ ସଙ୍ଗେ ହଁ କହିଦେଲି। ସେ କହିଲେ ଯେ ତୁମେ ଆଜି ରାତିରେ କାମକୁ ଆସିବ। ରାତି ହେବା ପରେ ମୁଁ ମୋର ଆରବ ମାଲିକାଣୀଙ୍କ ଘରେ ପହଞ୍ଚିଲି। ମୁଁ ତାଙ୍କୁ ପଚାରିଲି, ହଁ ମ୍ୟାଡ଼ାମ୍, ମୋତେ କ'ଣ କାମ କରିବାକୁ ପଡ଼ିବ? ତେଣୁ ଆରବ ମାଲିକାଣୀ ମୋତେ କୋଠରୀକୁ ଡାକିଲେ। ମୁଁ ଟିକେ ସଙ୍କୋଚ ଅନୁଭବ କଲି, କିନ୍ତୁ ସେ ମୋତେ ଲଜ୍ଜିତ ନ ହୋଇ ଭିତରକୁ ଆସିବାକୁ କହିଲେ। ମୁଁ ତୁମକୁ ଏହି ଉଦ୍ଦେଶ୍ୟରେ ନିଯୁକ୍ତି ଦେଇଛି। ଏହାପରେ ତୁମକୁ ମୋ ଝିଅର ରୁମ୍କୁ ମଧ୍ୟ ଯିବାକୁ ପଡ଼ିବ। ମାଲିକାଣୀଙ୍କ କଥା ଶୁଣିବା ପରେ ମୁଁ ଭିତରେ ଖୁସି ଅନୁଭବ କଲି ଏବଂ ତୁରନ୍ତ ସେହି କୋଠରୀକୁ ଗଲି। ଆରବ ମାଲିକାଣୀ ଘରର ଦ୍ୱାର ଭିତରୁ ବନ୍ଦ କରି ବିଛଣାରେ ଶୋଇପଡ଼ିଲେ ଏବଂ ତାପରେ ମୋତେ ଆରମ୍ଭ କରିବାକୁ କହିଲେ। ମୁଁ ମୋର ଲାଜକୁ ପାଶୋରି ଦେଇ ଆଗକୁ ବଢ଼ିଲି ଏବଂ ତାପରେ ମୋର ଆରବ ମାଲିକାଣୀଙ୍କ ସହିତ ପୂରା ଗୋଟିଏ ଘଣ୍ଟା ବିତାଇବା ପରେ କାହାଣୀ କ୍ରମଶଃ ମୁଁ ତାଙ୍କ ଆଗରେ ମୁଣ୍ଡ ନୁଆଁଇ ଠିଆ ହୋଇଥିଲି। ମୁଁ ଭୁଲବଶତଃ ଏହି ଘର ସାମ୍ନାରେ ପହଞ୍ଚି ଯାଇଥିବାରୁ ମୋର ହୃଦୟ ଜୋରରେ ସ୍ପନ୍ଦିତ ହେଉଥିଲା। ଏହି ଘରଟି ବହୁତ ବଡ଼ ଥିଲା, ଯେପରି ଏହା ଏକ ବହୁତ ବଡ଼ ପ୍ରାସାଦ। ପ୍ରଥମରୁ ମୁଁ ଜଣେ ଧନୀ ଆରବଙ୍କ ଘରେ କାମ କରିବାକୁ ବହୁତ ପସନ୍ଦ କରୁଥିଲି ଏବଂ ଆଜି ମୋର ଇଚ୍ଛା ପୂରଣ ହେବାକୁ ଯାଉଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ବଡ଼ ଘରେ କାମ କରିବା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ରଖାଯାଇଥିଲା, ତାହା ମୋ ପାଖରେ ନଥିଲା। କିନ୍ତୁ ମୁଁ ମୋର ଚାକିରି ଛାଡ଼ିବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ଲୋଭୀ ହୋଇଗଲି। ଏବେ ମୋ ଆଗରେ ଜଣେ ସୁନ୍ଦର ଆରବୀ ମହିଳାଙ୍କୁ ବୋଲ୍ଡ ପୋଷାକରେ ଦେଖି ମୋର ଝାଳ ବୋହି ଆସିଲା। ମୁଁ ନିଜକୁ ଯଥାସମ୍ଭବ ଆତ୍ମବିଶ୍ୱାସୀ ବ୍ୟକ୍ତି ଭାବରେ ଉପସ୍ଥାପିତ କରିବି, କିନ୍ତୁ ଭିତରେ ମୁଁ ଜଣେ ସାଧାରଣ ଲୋକ ଥିଲି, ଯିଏ ଜଣେ ଆରବ ମହିଳାଙ୍କ ସୌନ୍ଦର୍ଯ୍ୟ ଦେଖି ଆଘାତ ପାଉଥିଲା। ଆରବ ମହିଳା ଜଣକ ମୋତେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଚାହିଁଲେ। ମୁଁ ମୁଣ୍ଡ ନଇଁ ଠିଆ ହୋଇଥିଲି। ମୁଁ ଶୁଣିଥିଲି ଯେ ଏହି ଆରବ ମହିଳା ଜଣେ ଯୁବକ ଏବଂ ସୁନ୍ଦର ଚାକର ଖୋଜୁଛନ୍ତି, କିନ୍ତୁ ତାଙ୍କର ଆଉ ଗୋଟିଏ ଅବସ୍ଥା ଥିଲା, ଯାହା ମୋତେ ଆଶ୍ଚର୍ଯ୍ୟ କରିଦେଲା। ମୁଁ ଭାବୁଥିଲି ଯେ ଏହି ଆରବ ମହିଳାଙ୍କ ଉଦ୍ଦେଶ୍ୟ କ'ଣ? ସେ କାହିଁକି ବାରମ୍ବାର ଜଣେ ଯୁବକ, ସୁନ୍ଦର ଏବଂ ଶକ୍ତିଶାଳୀ ପୁଅ ଦାବି କରୁଥିଲେ? ଯେତେବେଳେ ସେହି ମହିଳା ମୋତେ ଡାକିଲେ, ମୁଁ ଡେଇଁ ପଡ଼ି ସିଧା ଠିଆ ହୋଇଗଲି। ସେ କହିଲେ ଯେ ମୁଁ ତୁମ ପରି ଜଣେ ଯୁବକ ଶକ୍ତିଶାଳୀ ପୁଅ ଚାହୁଁଥିଲି, ଯାହାର ହାତରେ ଶକ୍ତି ଅଛି। କିନ୍ତୁ ମୋର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ କେହି ପୂରଣ କରିପାରନ୍ତି ନାହିଁ। ତାଙ୍କ ଅବସ୍ଥା ବିଷୟରେ ଭାବି ମୁଁ ଝାଳନାଳ ହେବାକୁ ଲାଗିଲି। ମୁଁ କିଛିଟା ବିସ୍ମିତ ହୋଇଗଲି, କିନ୍ତୁ ତାପରେ ମୁଁ ମିଛ କହିଲି ଏବଂ କହିଲି ଯେ ତୁମେ ଚିନ୍ତା କରିବା ଉଚିତ ନୁହଁ, ମୁଁ ତୁମର ସମସ୍ତ ସର୍ତ୍ତ ପୂରଣ କରିବି। ମୁଁ ଏହି ଆରବ ମହିଳାଙ୍କ ଘରେ କାମ କରିବାକୁ ପ୍ରଲୋଭିତ ହୋଇଥିଲି। ସେ ତୁରନ୍ତ ମୋର କଥାର ଉତ୍ତର ଦେଲେ ଯେ ତୁମେ କେତେ ସକ୍ଷମ ତାହା ମୁଁ କିଛି ଦିନ ପରେ ଦେଖିବି। ଯଦି ତୁମେ ମୋତେ ଏବଂ ମୋ ଝିଅକୁ ଖୁସି ନ କର, ତେବେ ମୁଁ ତୁମକୁ ବାହାର କରିଦେବି ଏବଂ ତାପରେ ତୁମେ ମୂଲ୍ୟହୀନ ହୋଇଯିବ। ସେହି ମହିଳା ଏବଂ ତାଙ୍କ ଝିଅ ବିଷୟରେ ଶୁଣି ମୁଁ ଭାବୁଥିଲି, ମହିଳା ଜଣକ ମୁଁ ଭାବୁଥିବା ଦରମାଠାରୁ ଅଧିକ କହିଲେ। ସେ ଗୋଟିଏ ରାତି ପାଇଁ 20,000 ଟଙ୍କା ଦେଉଥିଲେ ଏବଂ ମୁଁ କେବଳ ଦରମା ଶୁଣି ଖୁସି ହୋଇଗଲି। କିନ୍ତୁ ଯେତେବେଳେ ସେ ମୋତେ ଏହାର ବ୍ୟବହାର ବିଷୟରେ କହିଲେ ତ ମୋର ଆଖି ଆଶ୍ଚର୍ଯ୍ୟରେ ଖୋଲା ରହିଗଲା। ମୁଁ ବିଶ୍ୱାସ କରିପାରୁନଥିଲି ଯେ ମହିଳା ଜଣକ ମୋତେ ଏହି କାମ ପାଇଁ ଡାକି ପ୍ରତି ରାତି ପାଇଁ 20,000 ଟଙ୍କା ଦେଉଥିଲେ। ମୁଁ କ'ଣ ମନା କରିବା ଉଚିତ ଥିଲା? ମୁଁ ତୁରନ୍ତ ରାଜି ହୋଇଗଲି। ମହିଳା ଜଣକ ମୋତେ ତାଙ୍କ ଝିଅର କୋଠରୀକୁ ନେଇଗଲେ। ତାଙ୍କ ଝିଅ କୋଠରୀରେ ଉପସ୍ଥିତ ନଥିଲେ।
ତାପରେ ମହିଳା ଜଣକ ମୋତେ କହିଲେ ଯେ ତାଙ୍କ ଝିଅ ଡାକ୍ତରଙ୍କ ପାଖକୁ ଯାଇଛି। ସେ ମୋତେ ସମ୍ପୂର୍ଣ୍ଣ କୋଠରୀ ଦେଖାଇଲେ ଏବଂ ମୋତେ କିପରି କରିବାକୁ ହେବ ତାହା ବୁଝାଇବା ଆରମ୍ଭ କଲେ। ଏତେ ବଡ଼ ଏବଂ ସୁନ୍ଦର କୋଠରୀ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏହା ଏପରି ମନେ ହେଉଥିଲା ଯେପରି ଏହା ଜଣେ ରାଜକୁମାରୀଙ୍କ ବାସସ୍ଥାନ। ମୋତେ ରୁମ୍ ଦେଖାଇବା ପରେ ଆରବ ମହିଳା ଜଣକ ମୋତେ ରୋଷେଇ ଘରକୁ ନେଇ ଆସିଲେ। ମୁଁ ତାଙ୍କ ସହିତ ଘର ଦେଖୁଥିଲି। ଯେତେବେଳେ ମୁଁ ଜାଣିଲି ଯେ ତାଙ୍କ ଝିଅ ଫେରିଆସିଛି, କୌତୂହଳ ଯୋଗୁଁ ମୁଁ ତାଙ୍କୁ ଦେଖିବାକୁ ବିଚଳିତ ହୋଇଥିଲି। କିନ୍ତୁ ସେ କେତେବେଳେ କୋଠରୀରେ ପହଞ୍ଚିଲେ ମୁଁ ଜାଣିପାରିଲି ନାହିଁ। ମୁଁ ଭାବୁଥିଲି ଯେ ଯାହାଙ୍କ ପାଇଁ ମୁଁ ନିଯୁକ୍ତି ପାଇଥିଲି, ସେ ଝିଅଟି ମୋତେ ଭେଟିବାକୁ କାହିଁକି ଏଡ଼ାଇ ଦେଉଛି। ସେତେବେଳେ ମୁଁ ଜାଣିନଥିଲି ଯେ ସେ ମୋ ସାମ୍ନାକୁ ନ ଆସିବାର କାରଣ କ'ଣ ଥିଲା। ରାତି ହେବା ମାତ୍ରେ ମହିଳା ଜଣକ ମୋତେ ତାଙ୍କ ଝିଅର କୋଠରୀକୁ ପଠାଇଦେଲେ। ମୁଁ ଟିକେ ନର୍ଭସ୍ ଥିଲି। ଏହା ସହ ମୁଁ କୋଠରୀ ଭିତରକୁ ପ୍ରବେଶ କଲି। କାର୍ଯ୍ୟ ସମ୍ବନ୍ଧୀୟ ଆଲୋଚନା ଏବଂ ସାକ୍ଷାତ ସମୟରେ କେବଳ ସେହି ଆରବ ମହିଳା ମୋ ସାମ୍ନାରେ ଥିଲେ। ମୁଁ ତାଙ୍କ ଝିଅକୁ ଏପର୍ଯ୍ୟନ୍ତ ଦେଖିନଥିଲି ଏବଂ ଝିଅଟି ଏତେ ଗୁପ୍ତ କାହିଁକି ରହୁଛି ସେ ବିଷୟରେ ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଥିଲି। ମୁଁ ଭାବିଲି ଯେ ହୁଏତ ସେହି ଝିଅଟି ବହୁତ ଅହଙ୍କାରୀ ଥିଲା ଏବଂ ମୋତେ ଦେଖିବାକୁ ଯୋଗ୍ୟ ମନେ କରୁନଥିଲା। ନଚେତ୍ ମୁଁ ଭୟ କରୁଥିଲି ଯେ ଝିଅଟି ଏତେ କୁତ୍ସିତ ଯେ ସେ କାହା ସାମ୍ନାକୁ ଆସିବାକୁ ପସନ୍ଦ କରୁନଥିଲା। ମୁଁ ଏହି ଚିନ୍ତାଧାରା ଭିତରେ ହଜିଯାଇ କୋଠରୀ ଭିତରକୁ ପ୍ରବେଶ କଲି ଏବଂ ଯେତେବେଳେ ମୁଁ ଆଗକୁ ଚାହିଁଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କିଛି ସମୟ ପାଇଁ ମୁଁ ସବୁକିଛି ଭୁଲିଯାଇ ଆଖି ଖୋଲି ସେ ଝିଅଟିକୁ ଦେଖିବାକୁ ଲାଗିଲି। ସେହି ଝିଅଟି ମୁଁ କଳ୍ପନା କରିଥିବା ଠାରୁ ବହୁତ ସୁନ୍ଦର ଥିଲା। ତାଙ୍କ ରଙ୍ଗ ବହୁତ ସୁନ୍ଦର ଥିଲା। ସେ ଏକ ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ଅସଭ୍ୟ ପୋଷାକ ପିନ୍ଧିଥିଲେ, ଯେଉଁଥିରେ ତାଙ୍କର ସୁନ୍ଦର ଶରୀର ଦୃଶ୍ୟମାନ ହେଉଥିଲା। ସେ ବିଛଣାରେ ଶୋଇ ତାଙ୍କ ମୋବାଇଲ ଫୋନ୍ ବ୍ୟବହାର କରୁଥିଲେ। ତାଙ୍କର ଧ୍ୟାନ ମୋ ଆଡ଼କୁ ନଥିଲା ଏବଂ ସେହି ସୁନ୍ଦର କୋମଳ ଶରୀର ଉପରକୁ ଆଖି ଫେରାଇବା ମୋ ପାଇଁ କଷ୍ଟକର ହୋଇପଡ଼ୁଥିଲା। ଠିକ୍ ସେହି ମୁହୂର୍ତ୍ତରେ ସେ ମୋବାଇଲ ରଖିଦେଇ ଦ୍ୱାର ଆଡ଼କୁ ଚାହିଁଲେ ତ ମୁଁ ଭୟଭୀତ ହୋଇଗଲି ଏବଂ ଶୀଘ୍ର ମୋର ଦୃଷ୍ଟି ତଳକୁ କରିଦେଲି। ମୋର ଆଚ୍ଛା ଖାସା ଆତ୍ମବିଶ୍ୱାସ ଦୋହଲିଗଲା। ମୁଁ ଅନୁଭବ କଲି ଯେ ଏହି କାମ ମୋ ପାଇଁ କଷ୍ଟକର ହେବାକୁ ଯାଉଛି। ଯେତେବେଳେ ସେହି ଆରବ ମହିଳା ଜଣକ ମୋତେ ତାଙ୍କ ଝିଅର କୋଠରୀରେ ରାତି ବିତାଇବାକୁ କହିଲେ ତ ମୁଁ ଏହି କାମକୁ କେବଳ କାମ ଭାବରେ ଗ୍ରହଣ କରିଥିଲି ଏବଂ ନିଷ୍ପତ୍ତି ନେଇଥିଲି ଯେ ମୁଁ ମୋ କାମରେ ମୋର ଭାବନାକୁ ଆଦୌ ସାମିଲ କରିବି ନାହିଁ। କିନ୍ତୁ ଏବେ ଏହି କମ୍ ବୟସର ସୁନ୍ଦରୀ ଯୁବତୀର ପ୍ରଲୋଭିତ ସୌନ୍ଦର୍ଯ୍ୟ ଦେଖି ଏହି କୋଠରୀରେ ଠିଆ ହେବା ମୋ ପାଇଁ କଷ୍ଟକର ହୋଇପଡ଼ୁଥିଲା। ଯଦି ମୁଁ ସେଠାରେ ରହିଥାନ୍ତି, ନିଶ୍ଚୟ ମୁଁ ଅପରାଧ କରିଥାନ୍ତି। ସେହି ଝିଅଟି ମୋତେ ମୋ ଭାବନା ରାଜ୍ୟରୁ ମୁକ୍ତ କରି ତାଙ୍କ ପାଖକୁ ଡାକିଲା। ତେଣୁ ମୁଁ ବିଛଣା ପାଖକୁ ଗୋଟିଏ ପାଦ ଆଗକୁ ଗଲି, କିନ୍ତୁ ମୁଁ ଲଜ୍ଜିତରେ ଆଖି ତଳକୁ କରିଦେଉଥିଲି। ମୁଁ ମୋର ଅବସ୍ଥା ଦେଖି ଭୟଭୀତ ହୋଇଗଲି। ମୁଁ ଜଣେ ସାଧାରଣ ପୁରୁଷ ଥିଲି। ମୋ ହୃଦୟ ମୋତେ ଏହି ସୁନ୍ଦର ଝିଅଟିକୁ ମନଭରି ଦେଖିବା ପାଇଁ ଆକର୍ଷିତ କରୁଥିଲା, କିନ୍ତୁ ମୁଁ ଭୟ କରୁଥିଲି ଯେ ମୁଁ ମୋର ଭାବନାକୁ ନିୟନ୍ତ୍ରଣ କରିପାରିବି ନାହିଁ। ସେହି ଝିଅଟି କଥା ହେଉଥିଲା, କିନ୍ତୁ ମୁଁ ବୁଝିପାରୁନଥିଲି। ହଠାତ୍ ସେହି ଝିଅଟି ମୋ ହାତ ଧରି ମୋତେ ଡାକି ରାଗି ପଚାରିଲା, "ତୁମେ ସେଠାରେ କାହିଁକି ଠିଆ ହୋଇଛ? ତୁମେ ଯେଉଁ କାମ ପାଇଁ ଆସିଛ ତାହା କର।" ସେ ମୋ ପାଖକୁ ଆସିଲା ଏବଂ ସେ ଯାହା କହିଲା ତାହା ମୋତେ ସ୍ତବ୍ଧ କରିଦେଲା। ସେହି ଝିଅଟି ତ ମୋ ପାଇଁ ଏକ ପରୀକ୍ଷା ସଦୃଶ ହେଉଥିଲା। ଯଦି ମୁଁ ତାଙ୍କ ଶରୀରକୁ ଛୁଇଁଥାନ୍ତି, ତେବେ ମୋ ପାଇଁ ନିଜକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇଥାନ୍ତା। କିନ୍ତୁ ସେହି ଝିଅଟି ମୋତେ ବାରମ୍ବାର ତା ପାଖକୁ ଡାକୁଥିଲା। ମୁଁ ଅନୁଭବ କରିବାକୁ ଲାଗିଲି ଯେ ଟଙ୍କା ପାଇଁ ମୁଁ ଅପରାଧ କରିବା ଉଚିତ ନୁହଁ। ସେଥିପାଇଁ ମୁଁ ସେହି ଝିଅଟିର ହାତ ଧରିବା ପରିବର୍ତ୍ତେ ସେଠାରୁ ଚାଲିଯିବାକୁ ଚେଷ୍ଟା କଲି। କିନ୍ତୁ ସେହି ଝିଅଟିର ପରବର୍ତ୍ତୀ କାର୍ଯ୍ୟ ମୋର ବଳକା ସାହସକୁ ମଧ୍ୟ ନଷ୍ଟ କରିଦେଲା। ସେହି ଆରବ ଝିଅଟି ରାଗିଯାଇ ମୋ ହାତକୁ ଧରି ମୋତେ ଅଟକାଇବା ପାଇଁ ହଲାଇଲା ଏବଂ ମୁଁ ଝୁଣ୍ଟି ପଡ଼ି ବିଛଣାରେ ପଡ଼ିଗଲି।
ଯେତେବେଳେ ତାଙ୍କର ନରମ ଶରୀର ମୋ ଶରୀରକୁ ସ୍ପର୍ଶ କଲା, ମୋ ଭିତରେ ଏକ ନିଆଁ ଜଳି ଉଠିଲା ଏବଂ ମୋର ସମଗ୍ର ଶରୀରର ଝାଳରେ ଭିଜିଗଲା। ମୁଁ ଶୀଘ୍ର ମୋର ମନକୁ ଶାନ୍ତ କଲି ଏବଂ ସେଠାରୁ ଦୂରକୁ ଘୁଞ୍ଚିଗଲି। ମୋ ହୃଦୟ ବହୁତ ଧଡ଼କୁଥିଲା। ସେହି ଆରବ ଝିଅଟି ହଠାତ୍ ମୋ ପ୍ରତି ଯେଉଁ ଦାବି କଲା, ତାହା ମୋ ପାଇଁ ଏକ ଝଟକା ପରି ଲାଗିଲା। ସେହି ଝିଅଟି ମୋତେ ତାକୁ ୱାସରୁମକୁ ନେଇଯିବାକୁ କହିଲା। ମୁଁ ଗାଧୋଇବାକୁ ଚାହୁଁଛି। ଏହାପରେ ମୁଁ ଶୋଇବାକୁ ବିଛଣାକୁ ଆସିବି। ମୁଁ ଭୟରେ ଠିଆ ହୋଇଗଲି, କିନ୍ତୁ ସେ ମୋ ହାତ ଧରି ଠିଆ ହେଲା। ମୁଁ ତାଙ୍କଠାରୁ ଦୂରେଇ ରହିବା ପାଇଁ କଷ୍ଟକର ହୋଇପଡ଼ୁଥିଲା। ମୁଁ ମୋର ବିବେକକୁ ବାରମ୍ବାର ଦୋଷ ଦେଇ ଚାପୁଡ଼ା ମାରିଲି ଏବଂ ନଇଁପଡ଼ି ମୋ କୋଳରେ ସେହି ଯୁବତୀର ନାଜୁକ ଅସ୍ତିତ୍ୱକୁ ଉଠାଇ ନେଲି। ମୋତେ ଲାଗିଲା ଯେପରି ମୋ ଚାକିରି ମୋତେ ବିଶ୍ୱାସର କ୍ଷେତ୍ରରୁ ବାହାର କରିଦେବ। ସେହି ରାତିରେ ଯାହା ଘଟିଲା, ତାହା ମୋତେ ଭିତରୁ ଥରାଇଦେଲା। ମୁଁ ସେହି ଝିଅଟିର ଅସାବଧାନତାର କାରଣ ବୁଝିପାରିଲି। ମୋର ଆରବ ମାଲିକାଣୀଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସର୍ତ୍ତଟି ମୋର ମନେ ପଡ଼ିଗଲା। ସେହି ମା ନିଶ୍ଚିତ ଭାବରେ ସେହି ସର୍ତ୍ତ ପାଇଁ ସନ୍ତୁଷ୍ଟ ଥିଲେ ଏବଂ ମୋ ସାମ୍ନାରେ ନିଖୁଣ ପୋଷାକ ପିନ୍ଧିଥିଲେ। କିନ୍ତୁ ସେହି ଝିଅଟିର ମନୋଭାବ ବହୁତ ଭିନ୍ନ ଥିଲା। ସେ କ୍ରମାଗତ ଭାବରେ ମୋ ପାଖକୁ ଆସୁଥିଲା ଏବଂ ତାଙ୍କର ଆଚରଣ ଏପରି ଥିଲା ଯେପରି କେହି ଜଣେ ତାଙ୍କ ପ୍ରିୟଜନଙ୍କ ଦ୍ୱାରା ଆଦର ପାଉଛନ୍ତି। ମୁଁ ଜାଣିନାହିଁ ସେ ଝିଅଟି ମୋ ବିଷୟରେ କ'ଣ ଭାବୁଥିଲା। ହୁଏତ ସେ ତାଙ୍କର ସୌନ୍ଦର୍ଯ୍ୟ ଏବଂ ଶରୀରର ଉଷ୍ଣତା ବିଷୟରେ ଭଲ ଭାବରେ ଅବଗତ ଥିଲେ, କିନ୍ତୁ ତାଙ୍କର ଜଣେ କର୍ମଚାରୀଙ୍କ ସହିତ ଏପରି କାର୍ଯ୍ୟ ଆଉ ନଖରା ମୋତେ ଅଜବ ଲାଗିଲା। ସେ ମାଟିରେ ପାଦ ରଖିବାକୁ ଆବଶ୍ୟକ ମନେ କଲେ ନାହିଁ। ତାଙ୍କ ଇଚ୍ଛା ଅନୁସାରେ ମୁଁ ତାଙ୍କୁ ଉଠାଇ ବାଥରୁମକୁ ନେଇଗଲି ଏବଂ ଶୀଘ୍ର ଚାଲିଯିବାକୁ ଚେଷ୍ଟା କଲି। କିନ୍ତୁ ଏଥର ମଧ୍ୟ ଝିଅଟି ମୋତେ ଅଟକାଇ ରାଗି ପଚାରିଲା, "ତୁମେ କୁଆଡ଼େ ଯାଉଛ? ମୁଁ ଏକା କିପରି ଗାଧୋଇବି?" ସେ ମୋତେ ସେଠାରେ ଅଟକାଉଥିଲା। ମୋ ମୁଣ୍ଡ ଘୂର୍ଣ୍ଣନ କରିବା ଆରମ୍ଭ କଲା। ଏବେ ମୁଁ ଧୀରେ ଧୀରେ ମୋର କାମକୁ ବୁଝିପାରୁଥିଲି ଯେ ଏହା ବହୁତ ଖରାପ ଏବଂ ଏହା ସମ୍ପୂର୍ଣ୍ଣ ଅପରାଧ। ସେଥିପାଇଁ ସେହି ଆରବ ମହିଳା କୌଣସି କର୍ମଚାରୀ ପାଇଲେ ନାହିଁ। ଏହି କାମ ବିଷୟରେ ଶୁଣିବା ପରେ ସମସ୍ତେ ପଛକୁ ହଟିଯିବେ। କିନ୍ତୁ ଟଙ୍କାର ଲୋଭ ମୋତେ ସେଠାରେ ଅଟକାଇଦେଲା ଏବଂ ଏବେ ମୁଁ ମୋର ଲୋଭ ପାଇଁ ନିଜକୁ ଅଭିଶାପ ଦେଉଥିଲି ଏବଂ ସେହି ଝିଅଟି ବିନା ପୋଷାକରେ ଟବ୍‌ରେ ବସି ଗାଧୋଉଥିଲା। ମୁଁ ପ୍ରବଳ ଝାଳନାଳ ହୋଇଗଲି ଏବଂ ନଜର ହଟାଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ସେ ମୋତେ ନିର୍ଯାତନା ଦେଉଥିଲେ। ମୋ ଭିତରେ ଥିବା ପୁରୁଷତ୍ୱ ଅସ୍ଥିର ହେବାକୁ ଲାଗିଲା। ମୁଁ ସେଠାରୁ ଦୌଡ଼ି ପଳାଇବାକୁ ଚାହୁଁଥିଲି। ମୁଁ ଜାଣିଥିଲି ଯେ ଯଦି ମୁଁ ଏହାପରେ ମଧ୍ୟ ରହିଥାନ୍ତି, ତେବେ ମୁଁ ନିଶ୍ଚୟ ଅପରାଧ କରିଥାନ୍ତି ଏବଂ ତାପରେ କୌଣସି ସୀମା ନଥାନ୍ତା। କିନ୍ତୁ ମୋ ପାଦ ମାଟିରେ ଲାଗିଯାଇଥିଲା ଏବଂ ମୋ ପାଇଁ ଗତି କରିବା କଷ୍ଟକର ହୋଇପଡ଼ୁଥିଲା। ସେହି ଝିଅଟିର ଗୋରା ଏବଂ ଉଜ୍ଜ୍ୱଳ ଶରୀର ପାଣିରେ ଓଦା ହୋଇଯାଇଥିଲା ଏବଂ ମୋର ଆଖି ବାରମ୍ବାର ତା ଆଡ଼କୁ ବୁଲୁଥିଲା। ମୁଁ ସେଠାରେ ଠିଆ ହୋଇଥିଲି ଏବଂ ସେ ବିନା ପୋଷାକରେ ଗାଧୋଉଥିଲା। ସେ ଝିଅଟି ଆଦୌ ଚିନ୍ତା କଲା ନାହିଁ ଯେ ମୁଁ ସେଠାରେ ଠିଆ ହୋଇଛି ବୋଲି। ମୋର ପ୍ରକୃତ ପରୀକ୍ଷା ଆରମ୍ଭ ହେଲା ଯେତେବେଳେ ଗାଧୋଇବା ପରେ ସେ ପୁଣି ଥରେ ସମାନ ଅନୁରୋଧ କଲା ଯେ ମୁଁ ତାକୁ ଉଠାଇ ନେଇଯିବି। ସେହି ଝିଅଟିର କଥା ଶୁଣି ମୁଁ କଠିନ ହୋଇଗଲି। ମୁଁ ତାକୁ ବୁଝିପାରିଲି ନାହିଁ କାହିଁକି ସେ ଏତେ ଖୋଲାଖୋଲି ଭାବରେ ମୋତେ ତା ସୁନ୍ଦର ଶରୀରର ଫାଇଦା ଉଠାଇବାକୁ ନିମନ୍ତ୍ରଣ କରୁଥିଲା। କାରଣ ପ୍ରତ୍ୟେକ ମହିଳା କିମ୍ବା ଝିଅ ଜାଣନ୍ତି ଯେ ଯଦି ଥରେ ପୁରୁଷ ଜଣେ ମହିଳାଙ୍କ ନିକଟତର ହୁଏ ଏବଂ କିଛି ଏକାକିତା ପାଏ, ତାପରେ ଶୈତାନ ତାକୁ ପରାସ୍ତ କରିଦିଏ। ମୁଁ ଏହି ମା ଏବଂ ଝିଅର କାର୍ଯ୍ୟକଳାପକୁ ସନ୍ଦେହଜନକ ପାଇବା ଆରମ୍ଭ କଲି। ସେ ମୋ ସହିତ ଏପରି କାହିଁକି କରୁଥିଲା? ସେ ମୋର ଅସହାୟତାର ସୁଯୋଗ ନେଇ ମୋତେ ଫସାଇବାକୁ ଚେଷ୍ଟା କରୁଥିଲା। ମୁଁ ହଠାତ୍ ସେମାନଙ୍କ ଉପରେ ରାଗିଗଲି ଏବଂ ଆଗକୁ ଯାଇ ଝିଅଟିକୁ ଧରିଲି। ତାକୁ ଉଠାଇଲି, ତାକୁ କୋଠରୀକୁ ନେଇଗଲି ଏବଂ ତାକୁ ବିଛଣାରେ ପକାଇଦେଲି। ମୁଁ ଭାବିଥିଲି ଯେ ଏବେ ମୋର ପରିବର୍ତ୍ତିତ ରୂପ ଦେଖି ସେହି ଝିଅଟି ଚିତ୍କାର କରି ମୋତେ ଦୋଷ ଦେବାକୁ ଆରମ୍ଭ କରିବ। କିନ୍ତୁ ସେହି ଝିଅଟି ମୋତେ ଯାହା କହିଲା, ତାହା ମୋତେ ପଥର କରିଦେଲା। ପରଦିନ ସକାଳେ ଯେତେବେଳେ ସେହି ଆରବ ମହିଳା ମୋତେ ଡାକିଲେ ତ ମୁଁ ଲଜ୍ଜିତ ହୋଇ ତାଙ୍କ ଆଗରେ ଠିଆ ହେଲି। ମାଲିକାଣୀ ମୋତେ ଭଲ ଭାବେ ଦେଖୁଥିଲେ ଏବଂ ତାପରେ କହିଲେ ଯେ ଏବେ ତୁମେ ନିଶ୍ଚୟ ବୁଝିସାରିଛ ଯେ ତୁମକୁ କାହିଁକି ନିଯୁକ୍ତି ଦିଆଯାଇଛି। ମୁଁ କେବଳ ଚାହୁଁଛି ଯେ ଏହି ଘରେ ଯାହା ଘଟୁଛି ତାହା ବାହାରକୁ ନ ଆସୁ ଏବଂ ତୁମେ ଏଠାରେ ଯାହା କରୁଛ ତାହା କେବେ ବାହାରେ ପ୍ରକାଶ ନ କର।
ମୋ ମାଲିକାଣୀଙ୍କ କଥା ଶୁଣି ମୁଁ ଲଜ୍ଜାରେ ମାଟିରେ ପଡ଼ିଗଲି ଏବଂ ବିତି ଯାଇଥିବା ରାତିଟି ମୋ ଆଖି ଆଗରେ ଫିଲ୍ମ ପରି ବିତିବାକୁ ଲାଗିଲା। ମୋ ପାଇଁ କିଛି କହିବା କଷ୍ଟକର ହୋଇଗଲା। ମୁଁ ଏହି ଘରକୁ କ'ଣ ଭାବି ଆସିଥିଲି? ମୋତେ ମୋର ସଉକ ମନେ ପଡ଼ିବାକୁ ଲାଗିଲା। ମୁଁ ବୟସ୍କ ହେବା ସହିତ ଯାହା ମୋ ବିଷୟରେ ବଢ଼ିବାକୁ ଲାଗିଥିଲା। ମୁଁ ଭାରତର ଥିଲି ଏବଂ ମୁଁ ସାଉଦି ଆରବରେ କାମ କରିବାକୁ ବହୁତ ଭଲ ପାଉଥିଲି। ମୋର କଠିନ ପରିଶ୍ରମ କରିବାରେ କୌଣସି ଆଗ୍ରହ ନଥିଲା, କିନ୍ତୁ ମୋର ସବୁବେଳେ ହିନ୍ଦୁସ୍ତାନର ରୋଜଗାର ଉପରେ ଆପତ୍ତି ଥିଲା। ମୋର ନିରାଶା ବଢ଼ିବାରେ ଲାଗିଥିଲା। ଗୋଟିଏ ଦିନ ମୋ ମାମୁଁ ମୋତେ ଫୋନ୍ କଲେ। ସେ କହିଲେ ଯେ ମୋର ଜଣେ ପୁରୁଣା ବନ୍ଧୁକୁ ତାଙ୍କ କାମ ପାଇଁ କିଛି କଠିନ ପରିଶ୍ରମୀ ଶ୍ରମିକଙ୍କର ଆବଶ୍ୟକତା ଅଛି। ମାମୁଁଙ୍କର ମନେଥିଲା ଯେ ମୁଁ ଆରବୀ ଭାଷା ଶିଖି ସାରିଥିଲି। ସେଥିପାଇଁ ସେ ମୋତେ ପଚାରୁଥିଲେ ଯେ ମୁଁ ସାଉଦି ଆରବ ଯିବାକୁ ଆଗ୍ରହୀ କି ନାହିଁ। ଯଦି ହଁ, ତେବେ ସେ ମୋତେ ସାଉଦି ଆରବ ପଠାଇବାର ଖର୍ଚ୍ଚ ବହନ କରିବେ। ମୁଁ ଏହା ଶୁଣି ଭାବିଲି ଯେ ମୁଁ ସ୍ୱପ୍ନ ଦେଖୁଛି। ମୁଁ ମୋ ମାମୁଁଙ୍କ ପାଖରେ ଲୋକପ୍ରିୟ ହେବା ଆରମ୍ଭ କଲି। କିଛି ଦିନ ଅପେକ୍ଷା କରିବାକୁ କହିବା ପରେ ମାମୁଁ ମୋତେ କାମକୁ ନେଇଗଲେ। ମୁଁ ଖୁସିରେ ପ୍ରସ୍ତୁତି ଆରମ୍ଭ କରିଦେଲି। ମୁଁ ମୋ ମାମୁଁଙ୍କ ପରାମର୍ଶରେ ଯାଉଥିଲି, ତେଣୁ ମୋ ପରିବାରର ସଦସ୍ୟମାନଙ୍କର ମଧ୍ୟ କୌଣସି ଆପତ୍ତି ନଥିଲା। କିନ୍ତୁ ଯେତେବେଳେ ମୋର ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଗଲା, ସେତେବେଳେ ମୋ ମାମୁଁ ଫୋନ୍ କରି କ୍ଷମା ମାଗିଲେ ଏବଂ କହିଲେ ଯେ ମୋ ସାଙ୍ଗ ବହୁତ କମ୍ ଟଙ୍କା ଦେଉଛି, କିନ୍ତୁ ବହୁତ କାମ ଅଛି। ମାମୁଁ କହିଲେ, ପୁଅ, ଟିକିଏ ଅପେକ୍ଷା କର, ସାଉଦି ଆରବର ପରିସ୍ଥିତି ମଧ୍ୟ ସେତେ ଭଲ ନୁହଁ। ମାମୁଁ ମୋତେ ବୁଝାଉଥିଲେ, କିନ୍ତୁ ମୁଁ ରାଗି ଯାଉଥିଲି। ମୁଁ ଭାବିଲି ଯେ ମାଇଁ ହୁଏତ ମୋ ମାମୁଁଙ୍କୁ ଅଟକାଇଥିବେ। ମୁଁ ତାଙ୍କ ଉଦ୍ଦେଶ୍ୟ ଉପରେ ସନ୍ଦେହ କରିବାକୁ ଲାଗିଲି ଯେ ସେମାନେ ଚାହାନ୍ତି ନାହିଁ ଯେ ମୁଁ ସଫଳ ହୁଏ ଏବଂ ସଫଳ ହେବା ପରେ ଟଙ୍କା ରୋଜଗାର କରେ। ମୁଁ ରାଗରେ କଲ୍ କାଟିଦେଲି ଏବଂ ସାଉଦି ଆରବ ଯିବା ପାଇଁ ନିଜେ ବ୍ୟବସ୍ଥା କରିବାକୁ ଲାଗିଲି। ମୋ ପରିବାରର ସଦସ୍ୟମାନେ ମୋତେ ଅଟକାଇବାକୁ ବହୁତ ଚେଷ୍ଟା କଲେ ଏବଂ ମୋ ମାମୁଁଙ୍କ ଉଦ୍ଦେଶ୍ୟ ଉପରେ ସନ୍ଦେହ ନ କରିବାକୁ ମୋତେ ବୁଝାଇଲେ। କିନ୍ତୁ ମୁଁ ଜିଦ୍ ଧରି କହିଲି, ମୁଁ ପ୍ରସ୍ତୁତ ହୋଇସାରିବା ପରେ ମୁଁ ଏବେ ଅଟକିବାକୁ ଚାହୁଁନଥିଲି। ତେଣୁ ମୁଁ ନିଜେ ବାହାରେ ମୋର ବ୍ୟବସ୍ଥା ସମାପ୍ତ କଲି। କିଛି ସମୟ ପରେ ମୁଁ ସେଠାକୁ ଚାଲିଗଲି। ଏହି ଇଚ୍ଛା ଏବଂ ସଉକ ପାଇଁ ମୁଁ ମୋ ବାପା ମାଆଙ୍କୁ ମଧ୍ୟ ଅସନ୍ତୁଷ୍ଟ କରିଥିଲି ଏବଂ ମୋ ମାମୁଁଙ୍କୁ ମଧ୍ୟ ନିରାଶ କରିଥିଲି। କିନ୍ତୁ ମୁଁ କାହା କଥା ଚିନ୍ତା କରୁନଥିଲି। ମୁଁ ବିଶ୍ୱାସ କରୁଥିଲି ଯେ ଯେତେବେଳେ ମୁଁ ସଫଳ ହେବି ଏବଂ ବହୁତ ରିଆଲ ରୋଜଗାର କରିବି, ସେତେବେଳେ ମୋର ପରିବାରର ସମସ୍ତ ସଦସ୍ୟ ମୋତେ ଗ୍ରହଣ କରିବେ ଏବଂ ମୋ ପାଖକୁ ଧାଇଁ ଆସିବେ। କିନ୍ତୁ ସାଉଦି ଆରବରେ ପହଞ୍ଚିବା ପରେ କିଛି ଦିନ ମଧ୍ୟରେ ମୁଁ ଅନୁଭବ କଲି ଯେ ମାମୁଁ ଯାହା କହିଥିଲେ ତାହା ସମ୍ପୂର୍ଣ୍ଣ ଠିକ୍ ଥିଲା। ମୁଁ ଚାକିରି ପାଇପାରିଲି ନାହିଁ। ମୁଁ ବାରମ୍ବାର ଧକ୍କା ଖାଉଥିଲି, କିନ୍ତୁ ମୁଁ ବୁଝିପାରୁନଥିଲି ଯେ ମୁଁ ଚାକିରି ପାଇଁ କେଉଁଠିକୁ ଯିବି ଏବଂ କାହାକୁ ଭେଟିବି। କେହି କୌଣସି ଅଜଣା ବ୍ୟକ୍ତିଙ୍କୁ ବିଶ୍ୱାସ କରିବାକୁ ପ୍ରସ୍ତୁତ ନଥିଲେ। ସାଉଦି ଆରବରେ ଗାଡ଼ି ଭଡ଼ା ନେବା କିମ୍ବା ରୁମ୍ ପାଇବା ମୋ ପାଇଁ ସମ୍ଭବ ନଥିଲା। ଭାରତ ତୁଳନାରେ ଏଠାରେ ଘର ଭଡ଼ା ବହୁତ ଅଧିକ ଥିଲା, ଯାହା ମୁଁ ଦରମା ବିନା କେବେ ଦେଇପାରିନଥାନ୍ତି। କିଛି ଦିନ ପରେ ମୁଁ ଅନୁଭବ କଲି ଯେ ମୋତେ ଆହୁରି ଅପେକ୍ଷା କରିବା ଉଚିତ ଥିଲା। ମାମୁଁ ପ୍ରକୃତରେ ମୋତେ କୌଣସି ସ୍ଥାନରେ ଚାକିରି ଦେଇଦେଇଥାନ୍ତେ। ଏବେ ମୁଁ ମାମୁଁଙ୍କୁ ଫୋନ୍ କରିବାକୁ ଲଜ୍ଜିତ ଅନୁଭବ କରୁଥିଲି। ମୁଁ ମୁଣ୍ଡ ଧରି ଫୁଟପାଥରେ ବସିଥିଲି। ଜଣେ ବ୍ୟକ୍ତି ମୋ ପାଖ ଦେଇ ଗଲେ ଏବଂ ମୋ ଉପରେ ଦୟା କଲେ ଏବଂ ମୋତେ କିଛି ଟଙ୍କା ଦେଲେ। ମୁଁ ଚକିତ ହୋଇଗଲି। ଯେତେବେଳେ ମୁଁ ସେହି ଟଙ୍କା ନେଉଥିଲି, ସେହି ବାଟ ଦେଇ ଯାଉଥିବା ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ସମାନ ଉପାୟରେ ମୋତେ ଟଙ୍କା ଦେଲେ। ସେମାନେ ସମସ୍ତେ ଭାବୁଥିଲେ ଯେ ମୁଁ ଜଣେ ଭିକାରୀ ଏବଂ ଟଙ୍କା ଅଭାବରୁ ମୁଁ ସେମାନଙ୍କର ଭୁଲ ବୁଝାମଣା ଦୂର କରିପାରିଲି ନାହିଁ। ମୋର ଅନାବୃତ ଦୃଷ୍ଟି ଜଣେ ଆରବୀଙ୍କ ଦୃଷ୍ଟି ଆକର୍ଷଣ କଲା। ସେ ମୋତେ ପଚାରିଲେ, "ତୁମେ ଅନ୍ଧ ନା ଭିକାରୀ?" ମୁଁ ତାଙ୍କ ପ୍ରଶ୍ନର ଉତ୍ତରରେ ନୀରବରେ ହଁ କହିଲି। ତାପରେ ସେ ମୋତେ ଏକ କାମ କରିବାକୁ କହିଲେ ଏବଂ ଏକ ଘରର ଠିକଣା ଦେଲେ ଏବଂ ସେଠାକୁ ଯିବାକୁ କହିଲେ। ମୁଁ ଚାକିରି ପାଇବି ବୋଲି ଭାବି ଉତ୍ସାହିତ ହୋଇଗଲି। ମୁଁ କେଉଁ ପ୍ରକାରର କାମ ପାଇବି ତାହା ମୋତେ ଜଣା ନଥିଲା। ମୁଁ ମୋ ଲଗେଜକୁ ସଫା ପୋଷାକ ବାହାର କରି ଏକ ପେଟ୍ରୋଲ ପମ୍ପର ବାଥରୁମକୁ ଗଲି। ମୁହଁ ଏବଂ ହାତ ଧୋଇଲି ଏବଂ ପୋଷାକ ବଦଳାଇଲି। ମଝିରେ ପାଇଥିବା ଟଙ୍କା ସାହାଯ୍ୟରେ ମୁଁ ଇଚ୍ଛିତ ସ୍ଥାନରେ ପହଞ୍ଚିଗଲି। ଯେତେବେଳେ ମୁଁ ଆଗକୁ ଗଲି, ଏତେ ବଡ଼ ଘର ଦେଖି ମୋର ଆଖି ଖୋଲିଗଲା। ମୁଁ ଭାବୁଥିଲି ମୋର ସ୍ୱପ୍ନ ସାକାର ହେବାକୁ ଯାଉଥିଲା।
ମୁଁ ଜଣେ ଧନୀ ଆରବଙ୍କ ଘରେ କାମ କରି ବହୁ ଟଙ୍କା ରୋଜଗାର କରିବାକୁ ଯାଉଥିଲି। କିନ୍ତୁ ଘର ଭିତରକୁ ଯିବା ପରେ ଜଣାପଡ଼ିଲା ଯେ ଘରର ମାଲିକାଣୀ ଜଣେ ପୁରୁଷ ନୁହନ୍ତି, ବରଂ ଜଣେ ମହିଳା ଏବଂ ସେହି ଆରବ ମହିଳା ମଧ୍ୟ ଅତ୍ୟନ୍ତ ସୁନ୍ଦରୀ ଥିଲେ। ସେହି ମହିଳା ଜଣକ ମୋ ଆଡ଼କୁ ଚାହିଁ ସନ୍ତୋଷରେ ମୁଣ୍ଡ ହଲାଇଲେ, କାରଣ ମୁଁ ଯୁବକ ଥିଲି ଏବଂ ମୋର ଉଚ୍ଚତା ଶରୀରରେ ମଧ୍ୟ ବହୁତ ଭଲ ଥିଲା। ମନେ ହେଉଥିଲା ଯେପରି ସେହି ମହିଳାଙ୍କୁ ଜଣେ ଶକ୍ତିଶାଳୀ ଯୁବକର ଆବଶ୍ୟକତା ଥିଲା ଏବଂ ସେ ମୋତେ କେଉଁ କାମ କରାଇବାକୁ ଚାହାନ୍ତି ତାହାର କାରଣ ମୁଁ ପରେ ବୁଝିପାରିଲି। ମୁଁ ଅନ୍ଧ ଭାବରେ ସେଠାରେ ପହଞ୍ଚିଥିବାରୁ ସେହି ମହିଳା ଜଣକ ମୋତେ ସମଗ୍ର ଘରର ମାନଚିତ୍ର ବୁଝାଇଦେଲେ। ତେଣୁ ମହିଳା ଜଣକ ମୋତେ ତାଙ୍କ ଝିଅର କୋଠରୀର ଲେଆଉଟ୍ ବୁଝାଇ ଦେଇଥିଲେ। ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି। ମୁଁ ସବୁକିଛି ବୁଝିପାରୁଥିଲି ଏବଂ ସେହି ମହିଳାଙ୍କ ନିର୍ଦ୍ଦେଶ ପାଳନ କଲି। ସେ ତାଙ୍କ ଘରର ସ୍ଥାନଗୁଡ଼ିକ ବିଷୟରେ କାର୍ଯ୍ୟକ୍ରମ କରି କହୁଥିଲେ। ଶୌଚାଳୟ କେଉଁଠି ଥିଲା ଏବଂ ଅନ୍ୟ ସ୍ଥାନଗୁଡ଼ିକ କେତେ ପାଦ ଦୂରରେ ଥିଲା। ମୁଁ ବୁଝିପାରିଲି ନାହିଁ ଯେ ଆରବ ମହିଳା ଜଣକ ମୋତେ ଅନ୍ଧ କର୍ମଚାରୀ କାହିଁକି ଚାହୁଁଥିଲେ। ସେ ପ୍ରଥମେ ସର୍ତ୍ତ ରଖିଥିଲେ ଯେ କୌଣସି ଦୃଷ୍ଟିଶକ୍ତି ସମ୍ପନ୍ନ କର୍ମଚାରୀ ରହିବା ଉଚିତ ନୁହଁ ଏବଂ ସେ ମୋତେ ବାରମ୍ବାର ପଚାରୁଥିଲେ କି ମୁଁ ପ୍ରକୃତରେ ଜଣେ ଅନ୍ଧ କି ନୁହଁ। ମୁଁ ଡରି ଯାଇଥିଲି ଯେ ଯଦି ମୁଁ ଧରାପଡ଼ିବି ତେବେ ମୁଁ ଚାକିରି ହରାଇବି। ସେଥିପାଇଁ ମୁଁ ଅନ୍ଧ ବୋଲି ମିଛ କହି ଚାଲିଲି। ତାପରେ ସେହି ଆରବ ମହିଳା ମୋତେ ସ୍ପଷ୍ଟ ସ୍ୱରରେ କହିଲେ ଯେ ଯଦି ମୁଁ ଅନ୍ଧ ନ ହୁଏ ତେବେ ସେ ମୋତେ କହିବେ ଯେ ଏହି ଅପରାଧର ଦଣ୍ଡ କ'ଣ। ମୁଁ ଭାରତରୁ ସାଉଦି ଆରବ ଆସିଥିଲି ଏବଂ ସାଉଦି ଆରବ ଆସିବା ପରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଥିଲି। ଏହାପରେ ମୁଁ ଏହି ଚାକିରି ଛାଡ଼ିବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ମୋର ମିଛରେ ଲାଗି ରହିଲି। ରାତିରେ ଯେତେବେଳେ ସେହି ମହିଳା ଜଣକ ମୋତେ ତାଙ୍କ ଝିଅର କୋଠରୀକୁ ପଠାଇଲେ, ସେହି ଝିଅର ସୌନ୍ଦର୍ଯ୍ୟ ଦେଖି ମୋର ବିଶ୍ୱାସ ଦୋହଲିଗଲା। ସେତେବେଳେ ମୁଁ ମୋ କଥାରୁ ଫେରିବା ସ୍ଥିତିରେ ନଥିଲି। ତାହା ଦେଖିବା ପରେ ମୁଁ ଅସୁବିଧାରେ ପଡ଼ିଗଲି। ତାଙ୍କର ଅସାବଧାନତା ଏବଂ ଛୋଟ ପୋଷାକ ତାଙ୍କ ଶରୀରକୁ ସମ୍ପୂର୍ଣ୍ଣ ଆଚ୍ଛାଦନ କରିବାରେ ବିଫଳ ହେଉଥିଲା। ସେ ଭାବିଲା ଯେ ମୁଁ ଅନ୍ଧ ଏବଂ ତାକୁ ଦେଖିପାରୁନାହିଁ। ଯଦି ସେ ବହୁତ ଦୂରରେ ରହୁଥାନ୍ତେ ତେବେ ମୁଁ ମଧ୍ୟ ଅନୁଭବ କରିଥାନ୍ତି ଯେ ସେ ଅସାବଧାନତାର ସହିତ ରହୁଛି। ମୁଁ ଅନ୍ଧ ବୋଲି ଭାବି କିନ୍ତୁ ସେ ମୋତେ ପାଖକୁ ଟାଣି ନେଉଥିଲା। ବାରମ୍ବାର ମୋ ହାତ ଧରି ଅଜବ ଦାବି କରି ମୋତେ ପରୀକ୍ଷା କରୁଥିଲା। ସେ ଥରେ ମଧ୍ୟ ମୋତେ ନିଜେ ବିଛଣାରୁ ଉଠି ନଥିଲେ, କିନ୍ତୁ ନିଜ ଗୋଡ଼ରେ ଚାଲି ନଥିଲେ। ଉଠିବା ବସିବା ପାଇଁ ମଧ୍ୟ ସେ ମୋତେ ଡାକୁଥିଲେ। ମୁଁ ତାଙ୍କ ମନୋଭାବରେ ବିରକ୍ତ ହୋଇଗଲି। କୌଣସି ଗେହ୍ଲା ଛୁଆ ପରି ତାଙ୍କର ଆଚରଣ ଥିଲା, କିନ୍ତୁ ସେ ନିଜେ ଜଣେ ଯୁବତୀ ଥିଲେ। ଗାଧୋଇବା ପାଇଁ ମଧ୍ୟ ତାଙ୍କୁ ମୋର ସାହାଯ୍ୟର ଆବଶ୍ୟକତା ଥିଲା। ଯଦିଓ ଜଣେ ପୁରୁଷ ଅନ୍ଧ ହୋଇଥାଉ, ଏକ ସୁନ୍ଦର ଏବଂ କୋମଳ ଶରୀରର ସ୍ପର୍ଶ ତାକୁ ଆକର୍ଷିତ କରିପାରେ। ମୁଁ ମଧ୍ୟ ବୁଝିପାରୁନଥିଲି ଯେ ସେ ଝିଅଟି ମୋତେ ତା ଶରୀରକୁ ଛୁଇଁବାକୁ କାହିଁକି ସୁଯୋଗ ଦେଉଥିଲା। କିନ୍ତୁ ଯେତେବେଳେ ମୁଁ ତାକୁ ବିଛଣାରେ ଶୁଆଇଦେଲି ଏବଂ ତା ହାତ ଧରିଲି, ମୋର ଦୁର୍ବଳ ଆତ୍ମା ମୋତେ ଏପରି କରିବାକୁ ବାଧ୍ୟ କରୁଥିଲା। ମୁଁ କୌଣସି ସୀମା ଅତିକ୍ରମ କରିବା ପୂର୍ବରୁ ଝିଅଟି କହିଲା, "ମୋତେ ସାହାଯ୍ୟ କରିବା ପାଇଁ ଧନ୍ୟବାଦ। ମୁଁ ଜାଣେ ଏହା ତୁମ ପାଇଁ ଏକ ଅପ୍ରୀତିକର କାମ ହେବ, କିନ୍ତୁ ମୋର ଅସହାୟତା ଏହାକୁ ଏହି ସ୍ଥିତିରେ ପହଞ୍ଚାଇଛି।" ସେହି ଝିଅଟିର ଅସହାୟ ସ୍ୱରରେ ମୁଁ ଭିଜି ଯାଇଥିଲି। ସେ ଯେଉଁ ଇଚ୍ଛା ପ୍ରକାଶ କଲା ତାହା ମୋତେ ପଥର ପରି କଠିନ କରିଦେଲା। ସେ ଏତେ ନିର୍ଦ୍ଦୋଷ ଛୋଟ ଝିଅଟିଏ ଥିଲା। ତାଙ୍କର ମେରୁଦଣ୍ଡର ସମସ୍ୟା ଏତେ ଗୁରୁତର ଥିଲା ଯେ ସେ ନିଜେ ବସିପାରୁନଥିଲେ ଏବଂ ସେଥିପାଇଁ ତାଙ୍କୁ ମୋ ସାହାଯ୍ୟ ମାଗିବାକୁ ପଡ଼ୁଥିଲା ଏବଂ ସେଥିପାଇଁ ତାଙ୍କ ପାଇଁ ଜଣେ ଦୃଷ୍ଟି ନିଯୁକ୍ତି କରାଯାଇଥିଲା। ମୁଁ ସେହି ପିଲାଟିର ଅସହାୟତାକୁ ଗଭୀର ଭାବରେ ଅନୁଭବ କଲି। ମୁଁ ଶୀଘ୍ର ପଛକୁ ହଟିଗଲି ଏବଂ ମୁଣ୍ଡ ନୁଆଁଇ ଗୋଟିଏ ପାର୍ଶ୍ୱରେ ଅଟକିଗଲି। ସେ ଚାଦରରେ ନିଜକୁ ଘୋଡ଼ାଇ ଶୋଇପଡ଼ିଲା ଏବଂ ମୁଁ ସାରା ରାତି ଶୋଇପାରିଲି ନାହିଁ। ଯେତେବେଳେ ମାଲିକାଣୀ ରୁମକୁ ଆସି ମୋତେ ଡାକିଲେ, ନିଦ ଅଭାବରୁ ମୋ ଆଖି ଝଡ଼ାଉଥିଲା। ଯେତେବେଳେ ମାଲିକାଣୀ ତାଙ୍କ ଝିଅର ଜଙ୍ଘ ଲୁଚାଇବାକୁ କହିଲେ ତ ମୁଁ ଲଜ୍ଜିତ ହେଲି ଏବଂ ସ୍ପଷ୍ଟ ଭାବରେ ସେ କହିଲେ ଯେ ଏପରି କାମ ପାଇଁ ତାଙ୍କୁ ଜଣେ ମହିଳାଙ୍କୁ ନିଯୁକ୍ତି ଦେବା ଉଚିତ। ମାଲିକାଣୀ କହିଲେ ଯେ ପୂର୍ବରୁ ଜଣେ ମହିଳା ଏଠାରେ ଥିଲେ। କିନ୍ତୁ ଗୋଟିଏ ଦିନ ସେହି ମହିଳା ତାଙ୍କ ଝିଅକୁ ତଳେ ପକାଇ ଦେଇଥିଲେ, ଯାହା ଯୋଗୁଁ ତାଙ୍କ ଝିଅର ସମସ୍ୟା ଆହୁରି ବଢ଼ିଗଲା ଏବଂ ତାଙ୍କୁ ଚିକିତ୍ସା କରିବାକୁ ପଡ଼ିଲା। ଏବେ ସେ ଜଣେ ଶକ୍ତିଶାଳୀ ପୁରୁଷ ଚାହୁଁଥିଲେ, କାରଣ ଡାକ୍ତରମାନେ ବହୁତ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ, ନଚେତ୍ ଝିଅଟି ଆହୁରି ଯନ୍ତ୍ରଣାର ଶିକାର ହୋଇ ଶଯ୍ୟାଶାୟୀ ହୋଇ ରହିଥାନ୍ତା। ମହିଳା ଜଣକ ଅନୁରୋଧ କରୁଥିଲେ ଯେ ମୁଁ ତାଙ୍କ ଝିଅର ଯତ୍ନ ନେବି ଏବଂ ତାଙ୍କୁ କ୍ଷତି ନ ପହଞ୍ଚାଇବି।
ସେ ବହୁତ ଅସହାୟ ହୋଇପଡ଼ୁଥିଲେ ଏବଂ ସେଦିନ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ତାଙ୍କ ଝିଅର ଭଲ ଭାବରେ ଯତ୍ନ ନେବି। ଆଜିକୁ ସେହି ଝିଅଟିର ଯତ୍ନ ନେବାର ଗୋଟିଏ ବର୍ଷ ହୋଇଗଲାଣି। ମୁଁ ଏହି ଘରେ ଜଣେ ଅନ୍ଧ ଭାବରେ ରହେ ଏବଂ ସେହି ଝିଅଟିର ବହୁତ ପ୍ରେମର ସହ ଯତ୍ନ ନିଏ। ମୁଁ ଆଉ କେବେ ଶୈତାନକୁ ମୋତେ ନିମନ୍ତ୍ରଣ କରିବାକୁ ଦେଇନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି କାହାଣୀଟି ପସନ୍ଦ ଆସିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।